ଦେଖନ୍ତୁ ଆମ ରାନୀ ବିଟୁ କେମିତି କାନ୍ଦ କରୁଛନ୍ତି, କାନ୍ଦୁଛନ୍ତି। ରାନୀକୁ ଦେଖନ୍ତୁ। ତ ସକାଳୁ ସକାଳୁ ମୁଁ ଏଠି ଝିଅକୁ ଧରିକି ବସିଛି ଆଉ ସେ କାନ୍ଦୁଛି। ଆଉ ପୁଅ ପାଇଁ ଏଠି ତାର ପାଠ ତାର ଦିଆହେଇଛି ହୋମୱାର୍କ, ତାକୁ ରେଡ଼ି କରୁଛି। ତ ଏମିତି ଚାଲିଛି ସକାଳୁ ସକାଳୁ କାମ। ତ ଏଇଠି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି, ଆଉ ମୋ ପିଲାମାନେ ମଧ୍ୟ ଭଲରେ ଅଛନ୍ତି। ଆଉ ପୁଅ ଯାଇଛି ସ୍କୁଲ, ତାକୁ ସକାଳୁ ପାଠ ପଢ଼େଇକି ରେଡ଼ି କରିକି ସ୍କୁଲ ପଠେଇଲି। ଆଉ ତାପରେ ଏବେ ଝିଅ କାମ ଚାଲି ମାନେ ଚାଲିଛି, ମାନେ କ'ଣ, ସିଏ ଏବେ ତାକୁ ଟିକେ ପୋଛାପୋଛି କରିଦେଇଛି। ତାପରେ ସେ ଶୋଇଯାଇଛି। ପୋଛାପୋଛି କରିଦେଲା ମାନେ ଛୋଟ ପିଲାଙ୍କୁ ତାଙ୍କୁ ବହୁତ ଆରାମ ଲାଗେ, ରିଲାକ୍ସ ଲାଗେ। ତ ସେଥିପାଇଁ ସେ ଟିକେ ଶୋଇଛି ଆଉ ମୁଁ କୋଳରେ ଧରିକି ବସିଛି। ଆପଣମାନେ ଭାବୁଥିବେ କି କୋଳରେ ଧରିକି ବସିଲା ମାନେ ପିଲା କିଛି କାମ କରିବାକୁ ଦେବନି, ତ ତାକୁ ବିଛଣାରେ ଶୁଆଇ ଦେବା ଦରକାର। ତ ବିଛଣାରେ ମୁଁ ଶୁଆଇ ଦିଏ। ଆକ୍ଚୁଆଲି ସେ ବିଛଣାରେ ବି ଶୋଇଥାଏ, କିନ୍ତୁ ତାକୁ ଏମିତି ଏବେ ମୁଁ ଜଷ୍ଟ ତାକୁ ଟିକେ ଧରିଛି, କାରଣ ସବୁବେଳେ କେତେ ବିଛଣାରେ ଶୋଇବ ଭାବିକି ତାକୁ ଟିକେ ଧରିଛି, ଅଳ୍ପ ସମୟ ପାଇଁ ଧରିଛି। ଆଉ ଛୋଟ ପିଲା ନା, ଟିକେ ବେଳେବେଳେ ନ ଧରିଲେ ବି ଭଲ ଲାଗେନି। ତ କେତେ ବି ସେ ବିଛଣାରେ ଶୋଇକି ରହିବ? ସେ କହି ନ ପାରିଲା ବୋଲି ଆଉ ତାର କ'ଣ କିଛି ଇଚ୍ଛା ନାହିଁ ନା କ'ଣ, ଖାଲି ସବୁବେଳେ ବିଛଣାରେ ପଡ଼ିକି ରହିଥିବ। ତ ବଡ଼ ପୁଅକୁ ପାଠ ପଢ଼େଇବାକୁ ପଡ଼ୁଛି, ପାଠ ପଢ଼େଇକି ତାକୁ ସ୍କୁଲକୁ ପଠେଇବାକୁ ପଡ଼ୁଛି। ସିଏ ସ୍କୁଲ ଗଲା, ବାହାରିକି ଖାଇ ପିଇକି ସ୍କୁଲ ଗଲା। ବାକି ଏବେ ଝିଅ କଥା। ତ ଝିଅ ବି ମସ୍ତ ଅଛି, ପୁଅ ବି ଠିକ୍ଠାକ୍ ଅଛି, ସମସ୍ତଙ୍କ କାମ ଠିକ୍ଠାକ୍ ଚାଲିଛି। ବାକି ଆଜିର ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଆଉ ଦେଖିଲେ ବହୁତ ଭଲ ଲାଗିବ, କାରଣ ଆଜି କିଛି ଅଲଗା ଅଛି, ଆଜିର ଭିଡ଼ିଓରେ କିଛି ଅଲଗା ଅଛି। ତ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ କହିଦେବି କି ସେଇଟା 2-3 ଦିନର ଭିଡ଼ିଓ ମୁଁ ମିଶେଇକି ଦେଇଛି, କାହିଁକି ନା ସବୁଦିନ ଭିଡ଼ିଓ ମୁଁ ଠିକ୍ରେ ମାନେ ଦେଇପାରୁନି, କାରଣ ସବୁବେଳେ ମାନେ ମୋତେ ଏଇ ମାନେ କ'ଣ ଦୁଇଟା ପିଲାଙ୍କର କଥା ବୁଝିକି ପୁରା ଠିକ୍ଠାକ୍ ଭିଡ଼ିଓ ବି ଦେଇପାରୁନି। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ମୋ ଝିଅକୁ ଆଜିର ଭିଡ଼ିଓରେ ପୁରା ଦେଖେଇଛି, ଆଉ ଗୋଟେ ପୁରା ନୂଆ ଜିନିଷ, ନୂଆ ମାନେ କ'ଣ, ଗୋଟେ ଅଲଗା ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ମୁଁ ତ କହିବି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଦେଖାଯାଉ କ'ଣ ହେଉଛି, ବାକି ଆପଣମାନଙ୍କର ଇଚ୍ଛା।
ତ ଏଇଠି ଦେଖନ୍ତୁ ଆମ ରାନୀକୁ, ଝିଅର ନାଁ ରାନୀ ଦିଆହେଇଛି। ତ ତା ଭାଇ ତାକୁ ଅତି ମାନେ ଶ୍ରଦ୍ଧାରେ ତାକୁ ରାନୀ ବୋଲି ନାଁ ଦେଇଛି। ତ ସେଇ ନାଁକୁ ମୁଁ ବି ରଖିଛି, ତେଣୁ ସମସ୍ତେ ଆମେ ତାକୁ ରାନୀ ବୋଲି ଡାକୁଛୁ। ତ ଦେଖନ୍ତୁ, ପୁରା ରାନୀ ସିଏ।
ଏଟା ଦେଖନ୍ତୁ, ଏଟା ଆମ ନ୍ୟୁ ବେବିର ଡ୍ରେସ୍ କେମିତି ହେଇଛି, ନିଶ୍ଚୟ କମେଣ୍ଟରେ କହିବେ।
ସେ ଏବେ ପିନ୍ଧିବ ଏଇ ଡ୍ରେସ୍।
ସେ ଏବେ ପିନ୍ଧିବ ଏ ଡ୍ରେସଟା। ହଡ଼ବଡ଼ି ହେଇଗଲା।
Dress new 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 ଭାଇ ସିଲେକ୍ସନ କରିଛନ୍ତି।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ନୂଆ ଜିନିଷଟେ ଦେଖେଇବି ଏଇ ଛୋଟ ଛୁଆଙ୍କ ଉପରେ ନେଇକି। ଆଉ ଥମ୍ବନେଲ୍ ଦେଖିକି ବି ଜାଣିପାରିଥିବେ ଆପଣମାନେ। ତ ଦେଖନ୍ତୁ ଆମର କେମିତି କ'ଣ ହୁଏ, ସେ ଅନୁସାରେ ଆପଣ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ମୁଁ ନିହାତି ଭାବରେ ସେସବୁ ଦେଖେଇବି ଆପଣମାନଙ୍କୁ।
ଆମର ଛୁଆ, ଏଇ ଦେଖନ୍ତୁ ଆମ ଛୁଆକୁ, ନ୍ୟୁ ବେବିକୁ ଦେଖନ୍ତୁ ନା। ଆର ସାର୍ଟଟା ତାର ଅଛି ନା, ଆରଟା ବି ପିନ୍ଧେଇ ଦିଅନ୍ତୁ। ଏଇଠି ଦେଖନ୍ତୁ ତାର ନ୍ୟୁ ସାର୍ଟ, କେତେ ଚୁଗଲୁ ମୁଗଲୁ ମୁଗଲୁଟା। ଆକ୍ଚୁଆଲି ସେଟା ମୁଁ ହିଁ ଚଏସ୍ କରିଥିଲି। ହଁ ମାରିଦେଉଛି।
ମୁହଁଟା ଦେଖ।
ତା ମୁହଁଟା ତ ଦେଖ।
ଏଇନା ଏଇଟା ପିନ୍ଧି ସାରିଲା ପରେ ପୁରା ନ୍ୟୁ ଲୁକ୍ରେ।
ସେ ତ ଏଡ଼ିକି ଟିକେ ତ ପୁରାଟା ଦେଖାଯିବ।
ନା।
ସବୁ ମୋ ସାଇଡ଼ିଆ ନେଇଯାଉଛି, ହେନେ ବି।
ନ୍ୟୁ ଲୁକ୍, ହଁ, ଦେଖାଯାଉନି କିଛି।
ହଁ, ଦେଖନ୍ତୁ ଆମ ଛୁଆକୁ, ମାନେ ଚୁଗଲି ହେଇଗଲାଣି।
ରାନୀ ବିଟୁ।
ପିନ୍ଧେଇବାକୁ ଟିକେ ଅଡ଼ୁଆ ଅଛି, କାରଣ ସେ ଶୋଇ ପଡୁଛି ତ। ଓକେ, କିଛି ମାନେ ଆପଣମାନେ କିଛି ଆପଣଙ୍କର ଯଦି ଏବେ
ରାନୀ ବିଟୁ, ଏଇଟା ରାନୀ ବିଟୁ।
ଏ କାନ୍ଦିଲା, କାନ୍ଦିଲା, କାନ୍ଦିଲା ଛୁଆ। ଦେଖନ୍ତୁ, କାନ୍ଦୁଛି ଛୁଆଟା। ତା ଘୋଡ଼ା ପର୍ଯ୍ୟନ୍ତ ପହଞ୍ଚି ଯାଉଛି।
ଦିଅ, ଗୋଟେ ସ୍ନାକ୍ ନିଅ, ଫଟୋ ନିଅ।
ତ ଫ୍ରେଣ୍ଡସ୍, ସିଏ ଏଇ ଯେଉଁ ଡ୍ରେସ୍ ପିନ୍ଧିଲା, ମୋ ଝିଅ, ଆମ ରାନୀ ଯେଉଁ ଡ୍ରେସ୍ ପିନ୍ଧିଲା ଦେଖିଲେ ତ, ଏଇଟା ଏକୋଇଶିଆ ଯେଉଁ ହୁଏ, ସେଇ ଏକୋଇଶିଆ ଗାଧୋଇ ସାରିଲା ପରେ ହିଁ ସିଏ ସେଇ ନୂଆ ଡ୍ରେସ୍ ପିନ୍ଧୁଛି। ଆଉ ତ କେମିତି ଗାଧେଇଲା, କ'ଣ ଆମର ଟ୍ରାଡ଼ିସନ୍ ଅଛି, ସେ ଟ୍ରାଡ଼ିସନ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଦେଖେଇବି। ତ ଏଇଠି ସିଏ ଦେଖନ୍ତୁ ଗାଧେଇ ସାରିଛି ଆଉ ତାକୁ ନୂଆ ଡ୍ରେସ୍ ମାନେ ପିନ୍ଧେଇ ଦେଇଛି। ଆଉ ଏଇ ଡ୍ରେସ୍କୁ ବି ସିଲେକ୍ସନ୍ କରିକି ତା ଭାଇ ଆଣିଥିଲା। ଆଉ ଏଇଠି ଭାଇ ଭଉଣୀ ଦେଖନ୍ତୁ, ଏଇଟା ମାନେ ସେଇଦିନ ରାତି ବେଳର ଭିଡ଼ିଓ। ଆଉ ଏଇଠି ଭାଇ ଭଉଣୀ ଗେଲ ହେଉଛନ୍ତି, ଖେଳୁଛନ୍ତି ଦେଖନ୍ତୁ। ଆଉ ତାପରେ ଏକୋଇଶିଆରେ ଆମର ମାନେ କାହାର କେଉଁ ଟ୍ରାଡ଼ିସନ୍ ଅଛି, ମୁଁ ତ ସେଇଟା କହିପାରିବିନି, ସମସ୍ତଙ୍କର ଅଲଗା ଅଲଗା ଥାଇପାରେ। କିନ୍ତୁ ଆମର କ'ଣ ଟ୍ରାଡ଼ିସନ୍ ଅଛି, ମୁଁ ସେ କଥା ହିଁ କହୁଛି। ଆଉ ଆପଣମାନଙ୍କୁ ସେଇଟା ଭିଡ଼ିଓରେ ବି ମୁଁ ଲାଷ୍ଟରେ ଦେଖେଇଛି, ଆପଣମାନେ ଦେଖିପାରିବେ କେମିତି ମାନେ ଗାଧୁଆ ଯାଏ। ତ ଗରମ ପାଣିରେ ତ ସମସ୍ତେ ଗାଧଉଥିବେ ପିଲାମାନଙ୍କୁ, ଯେହେତୁ ଛୋଟ ପିଲା, ତ ପାଣି ଗରମ କରିକି ସମସ୍ତେ ଗାଧାନ୍ତି। ଆଉ ଆମର ବି ସେଇ ଗରମ ପାଣି ହେଇଥିଲା। ବାକି ସେଇ ଗରମ ପାଣିରେ କ'ଣ କ'ଣ ସବୁ ପଡ଼ିକି ଗାଧାନ୍ତି, ସେଇଟା ହିଁ ମୁଁ ଦେଖେଇଛି ଆପଣମାନଙ୍କୁ, ଭିଡ଼ିଓରେ ଦେଖିପାରିବେ ଆପଣମାନେ। ତ ମୁଁ ଏବେ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ପଡ଼ିଥିଲା ସେ ପାଣିରେ। ପାଣିରେ ସାଧାରଣତଃ ଦୁବ ଘାସ ପଡ଼େ, କୋଳି ପତ୍ର, ଏ ଯେଉଁ ବରକୋଳି ସେଇ ପତ୍ର ପଡ଼େ, ଆଉ ତାପରେ ହଳଦୀ, ଆଉ କିଛି ମାନେ ସୁନା ଗହଣା ଟାଇପ୍ର ଜିନିଷ, ଯାହା ବି କିଛି ଆପଣମାନଙ୍କ ପାଖରେ କିଛି ଗୋଲ୍ଡର ଅଛି କି ସିଲଭରର, ମାନେ ସୁନା କି ରୂପା, ସେ ସବୁ ଜିନିଷ ପଡ଼ିବ, ପଇସା ପଡ଼ିବ। ଆଉ ଏଇ ଟାଇପ୍ର ସବୁ ପକେଇକି ତାପରେ ସେଇ ପାଣିରେ, ଓ ସରି, ଭୁଲିଗଲି ଆଉ ଗୋଟେ କଥା କହିବାକୁ, ଅରୁଆ ଚାଉଳ ମଧ୍ୟ ପଡ଼େ। ଆଉ ସେସବୁ ମୁଁ ଭିଡ଼ିଓରେ ଦେଖେଇଛି, ଆପଣମାନେ କଣ୍ଟିନ୍ୟୁ କଲେ ହିଁ ଦେଖିପାରିବେ, ଜାଣିପାରିବେ। ଏତିକି ସବୁ ଜିନିଷ ପଡ଼ିକି ଆମର ମାନେ ପଡ଼େ ପାଣିରେ, ତାପରେ ସେଇ ପାଣିରେ ପିଲାକୁ ଗାଧାନ୍ତି। ତ ପୁରା ଭିଡ଼ିଓକୁ ଦେଖନ୍ତୁ, ସେସବୁ ମୁଁ ଦେଖେଇଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଆଗକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ଆମର ଏଇ ଟାଇପ୍ର ଟ୍ରାଡ଼ିସନ୍ ରହିଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହାଇ ଗାଇଜ୍, ଦେଖନ୍ତୁ ଆମର ଭିଡ଼ିଓଟି, ଏଇଟା ଆମର ଗୋଟିଏ ଭିଡ଼ିଓ ଗୋଟିଏ। ଆମକୁ ଯଦି ପସନ୍ଦ ଲାଗିବ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଲାଇକ୍ କରିଦେବେ, ଆଉ ନିଶ୍ଚୟ ନିଶ୍ଚିତ ରୂପେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, ଆଜି ଆମେ ବାହାରିଛୁ ଯିବା ବାରିପଦା। ଛୁଆର ଟିକେ ଇଏ ପଡ଼ିଯାଇଛି ତ ଆମେ ଦେଖାଇ ନଥିଲୁ, କାହିଁକିନା ଟିକେ ଜ୍ୱର ମର ହେଇଯାଇଥିଲା, ତ ସେଥିପାଇଁ ବ୍ଲଗ୍ ଆମର ଚାଲିପାରିନଥିଲା। ଏବେଠୁ ବ୍ଲଗ୍ ଷ୍ଟାର୍ଟ କରାଯିବ। ଏଇଠି ଦେଖନ୍ତୁ, ଏଇଠି ଆମେ ଏଠି ରେଡ଼ି ହେଇସାରିଛି। ସେପଟେ ମୋ ମା ଆଉ ଛୁଆ ସେପଟେ ଟିକେ ରେଡ଼ିମେଡ଼ି ହେଉଛନ୍ତି। ତ ଆଜି ବହୁତ ମଜା ଆସିବ ଆଜି ଆପଣମାନଙ୍କୁ ଏ ବ୍ଲଗ୍ଟିରେ। ନିଶ୍ଚିତ ରୂପେ ପୁରା ବ୍ଲଗ୍ଟିକୁ ଦେଖିକିନା ଯିବେ। ଆଉ କ'ଣ କହିବି?
ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ଏବେ, ଏଇଟା ହେଉଛି ଏକୋଇଶିଆ ପରଦିନର ଭିଡ଼ିଓ। ତ ଆମେ ସେଦିନ ଡକ୍ଟରଙ୍କ ପାଖକୁ ଯାଇଥିଲୁ ଆଉ ଡକ୍ଟରଙ୍କ ପାଖକୁ ଯାଇକି ସେଠୁ ମେଡ଼ିସିନ ନେଇକି ଆସିଲୁ ପିଲା ପାଇଁ। ତାର ଦେହ ସେମିତି କିଛି ଖରାପ ନଥିଲା ଅବଶ୍ୟ, ଜଷ୍ଟ ଏମିତି ପେଟ ଟିକେ ପ୍ରୋବ୍ଲେମ୍ ହେଉଥିଲା। ବାକି ଡକ୍ଟର କହିଥିଲେ କି 21 ଦିନ ପରେ ଯିବାକୁ, ତ ସେଥିପାଇଁ ଆମେ ଯାଉଛୁ ଏଇଠି ଡକ୍ଟରଙ୍କ ପାଖକୁ। ଆଉ ସେଇଠି ଡକ୍ଟରଙ୍କ ପାଖରେ ତାକୁ ମାନେ କ'ଣ ଝିଅକୁ ଦେଖେଇକି ମେଡ଼ିସିନ ନେଇକି ଆସିବୁ। ଆଉ ଦେଖନ୍ତୁ, ଛୋଟ।
ଛୋଟ ପିଲାଙ୍କର ତ ବିଭିନ୍ନ ପ୍ରକାରର ମେଡ଼ିସିନ ଥାଏ। ସେମାନେ ଛୋଟବେଳେ ସେସବୁ ମେଡ଼ିସିନ ଖାଇବେ, ଆଉ ଖାଇଲେ ହିଁ ତାଙ୍କ ଦେହ ଠିକ୍ଠାକ୍ ରହିବ, କାରଣ ସେମାନେ ନୂଆ ଦୁନିଆ ସହିତ ନୂଆ କି ମାନେ ପରିଚିତ ହେଉଥାନ୍ତି। ତେଣୁ କ'ଣ କ୍ଲାଇମେଟ୍ ସହ ଖାପ ଖୁଆଇ ଚଳିବାକୁ ପଡ଼ିଲା, ମାନେ କ'ଣ ଖାପ ଖୁଆଇଲା ବେଳକୁ ତାଙ୍କୁ ତ କଷ୍ଟ ହେବ। ଆମେ ତ ଏତେ ଦିନ ଏହି ପରିବେଶରେ ରହିକି ବି ଆମର ଦେହ ଖରାପ ହେଇଯାଉଛି। ତ ତେଣୁ ସେମାନେ ତ ଛୋଟ ପିଲା, ଆଉ ଯାହା ହେଲେ ବି ସମସ୍ତେ ହିଁ ଜାଣିଥିବେ ଛୋଟ ପିଲାମାନଙ୍କର କେତେ ସବୁ କେୟାର ନେବାକୁ ପଡ଼େ, କେମିତି କ'ଣ କରିବାକୁ ପଡ଼େ। ଆଉ ସେମିତି ମୋ ଝିଅ ପାଇଁ ବି ସବୁ କରିବାକୁ ପଡ଼ୁଛି। ଏଠି ଆମେ ମା ପୁଅ ଏଠି ଗୋଟେ କାର୍ରେ ଯାଉଛୁ। କାର୍ ମାନେ ଏଇଟା ଆମ ନିଜ କାର୍ ନୁହେଁ, ଆମେ ଏମିତି ମାନେ କ'ଣ ଭଡ଼ାରେ ଯେଉଁ ଯାଆନ୍ତି ରିଜର୍ଭ କରିକି, ତ ସେଇ ଟାଇପ୍ର ଯାଉଛୁ। ଡକ୍ଟରଙ୍କ ପାଖରେ ଝିଅକୁ ଦେଖେଇକି ମେଡ଼ିସିନ ନେଇକି ଫେରି ଆସିବୁ। ତ ପହଞ୍ଚିଲା ପରେ ଯାଇକି ଜଣାଯିବ କ'ଣ ହେଇଛି କ'ଣ ନାହିଁ। ଆଉ ତାପରେ ଭିଡ଼ିଓକୁ ପୁରା ଭଲ ଭାବରେ ୱାଚ୍ କରନ୍ତୁ। ତାର ଯେଉଁ ଏକୋଇଶିଆ ଗାଧୁଆ, ସେଇ ପାଣିରେ କ'ଣ କ'ଣ ପଡ଼ିଛି ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଠି ଦେଖନ୍ତୁ ପାଣିରେ କ'ଣ କ'ଣ ପଡ଼ିଛି। ପ୍ରଥମତଃ ମୁଁ କହିଥିଲି ହଳଦୀ ଦେଖନ୍ତୁ ପକାହେଇଛି, ଦୁବ ଘାସ, ବରକୋଳି ପତ୍ର, ଆଉ ଏଇଠି ମୋର ଗୋଟେ ଗୋଲ୍ଡର ମୁଦି ଥିଲା ତାକୁ ପକାହେଇଛି, ଆଉ କ'ଣ ପଇସା ଦେଖେଇଲି ତାକୁ ପକାହେଇଛି, ଅରୁଆ ଚାଉଳ ପକାହେଇଛି, ଆଉ ଏମିତି ସବୁ ପକାଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ନିହାତି ଭାବରେ କମେଣ୍ଟସରେ ଜଣେଇବେ। ତ ବାଏ।
ଆସିଗଲେ ରାନୀର ଭାଇ, ଦେଖ ସେ ପୁରା ଫିଟିଂରେ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଫିଟିଂ ପୁରା ରାନୀର।